ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କ ନିର୍ଯାତନା ଅଭିଯୋଗ ନେଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି ମହିଳା ହାବିଲଦାର। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗତ 30 ମାର୍ଚ୍ଚରେ ନିଜର ଇସ୍ତଫା ପତ୍ର ଦେଇଥିଲେ। ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାସେ ବିତିଗଲା, ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ମିଳିବାରୁ ପୁଣି ଆମରଣ ଅନଶନକୁ ଓହ୍ଲାଇଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଅଧିକ ଆଲୋଚନା କରିବା, କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ଆଜି ଆମରଣ ଅନଶନରେ ବସୁଛନ୍ତି? ଆଜ୍ଞା, ଦେଖୁଛନ୍ତି, ଗତ 30 ମାର୍ଚ୍ଚରେ ଇସ୍ତଫା ପତ୍ର ଦେଲେ ଏସ୍ପିଙ୍କୁ, ମାସେରୁ ଅଧିକ ସମୟ ବିତିଗଲା। କେମିତି ଦେଖୁଛନ୍ତି ୟାକୁ ନେଇକି ଆପଣ?
ମୁଁ ଆଜ୍ଞା ପୁରା କନଫର୍ମ ହେଇସାରିଛି। ମୁଁ ପୁରା ମୋତେ ପୁରା ହୃଦୟଙ୍ଗମ ହେଇସାରିଛି ଯେ ମୋ ବିଭାଗ, ଏଇ ଯୋଉ ବିଭାଗର ଉପରିସ୍ଥ ଆମର ଯିଏ ପୁରା ମୁଖ୍ୟ ଅଧିକାରୀ ଆମ ଜିଲ୍ଲାର ଏସପି ସାର୍, ସେ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମ ଆଡିସନାଲ ଏସପି ବି ଘଣ୍ଟ ଘୋଡ଼ାଉଛନ୍ତି। ଆଉ ପୁରା ଟୋଟାଲ ଆଇସିସି କମିଟିଠୁ ଆରମ୍ଭ କରିନା ଯେତେ ଇନକ୍ୱାରି ବି ଯିଏ କରୁଛନ୍ତି, ତାଙ୍କୁ ପୁରା ସମସ୍ତେ ମିଳିମିଶିକିରି ଘଣ୍ଟ ଘୋଡ଼ାଉଛନ୍ତି। ଆର୍ଆଇ ଗୋବିନ୍ଦ ମାହାରୀକୁ ଆଉ ସେଇ ଆମର ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କୁ, ସମସ୍ତଙ୍କୁ ସେମାନେ ଘଣ୍ଟ ଘୋଡ଼ାଉଛନ୍ତି। ସବୁ ପ୍ରମାଣପତ୍ର ଲିଭେଇବା ପାଇଁ ତାକୁ ସେଇ ଜାଗାରେ, ଯୋଉ ଜାଗାରେ ରହିକିରି ଏତେ ଅତ୍ୟାଚାର ସେ କରୁଛନ୍ତି, ସେମାନେ ସେଇ ଲୋକକୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି କାହିଁକି ଏପର୍ଯ୍ୟନ୍ତ ରଖିଛନ୍ତି? ଯୋଉଠି ଯାହା ନାଁରେ ଗୋଟେ ଅଭିଯୋଗ ହୁଏ ଆଜ୍ଞା, ତାକୁ ତୁରନ୍ତ ସେ ଜାଗାରୁ ଆଗ କ୍ଲୋଜ କରାଯାଏ, ତାପରେ ତାକୁ ଇନକ୍ୱାରି ପାଇଁ ଡକାଯାଏ। ସିଏ ତ ଭଗବାନ କି? ସିପାହୀ ହେଇଥିଲେ ଏବେ ତୁରନ୍ତ ତାକୁ ସସ୍ପେଣ୍ଡ କରିକି, ଦରମା ବନ୍ଦ କରିକି କେତେ ପ୍ରୋସିଡିଂ ହେଇସାରନ୍ତାଣି। ଆମ ପାଇଁ ଗୋଟେ ନିୟମ, ଅଫିସର ପାଇଁ କ'ଣ ପାଇଁ ଗୋଟେ ନିୟମ? ଅଫିସର କ'ଣ ସ୍ୱର୍ଗରୁ ଆସିଛନ୍ତି? ସେ ଆମେ ତ ଗୋଟିଏ ପରିବାର, ସମସ୍ତଙ୍କ ପାଇଁ ସମାନ ନିୟମ ହେବା ଦରକାର। ସିଏ କୁଚକ୍ରାନ୍ତ ଚଲେଇଛନ୍ତି କେମିତି ପ୍ରମାଣ ଲିଭେଇ ଦେବୁ ଆଜ୍ଞା। ତାଙ୍କ ବିରୋଧରେ ସବୁ ଜିନିଷ ହେଇସାରିଛି। ମୋ ସପୋର୍ଟରେ ସବୁ ଜିନିଷ ଆସିଲା ପରେ ବି ସିଏ ଅଲଗା ଟ୍ରାକ୍ ଖୋଜୁଛନ୍ତି କେମିତି କେସ୍ଟାକୁ ମୋଡ଼ ଦେବା ପାଇଁ।
ଏସ୍ପି ମଧ୍ୟ କହିଥିଲେ ନିରପେକ୍ଷ ତଦନ୍ତ ହବ, ଆଇସିସି କମିଟି, ଉଚ୍ଚସ୍ତରୀୟ ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ମାସେ ବିତିଗଲା, ଆପଣଙ୍କ ସହିତ ମଧ୍ୟ ଆଲୋଚନା ହେଇଥିବ। କ'ଣ ଆଲୋଚନା ହେଲା? ଆପଣ ସେ ଆଲୋଚନାରେ ସନ୍ତୁଷ୍ଟ ହେଇଥିଲେ କି ନା ତଦନ୍ତର ଦିଗ ବାଟବଣା କରାଯାଉଛି?
ଆପଣଙ୍କୁ ଆଜ୍ଞା ଲାଗୁଛି, କେବେ ଦେଖିଛନ୍ତି ମିଡିଆ ଭାଇମାନେ କି ଗୋଟେ ସିପାହୀଟାକୁ କେବେ ନ୍ୟାୟ ମିଳିଛି? ସିପାହୀ, ହାବିଲଦାର, ହୋମଗାର୍ଡ ମାନଙ୍କୁ କେବେ ନ୍ୟାୟ ମିଳିଛି? ୟା କିଛି ଦିନ ପୂର୍ବରୁ ଆଜ୍ଞା, କିଛି ଏଇ ହେଇଗଲାଣି କିଛି ମାସ, ବର୍ଷେ ପାଖାପାଖି, ବର୍ଷେ ପୂର୍ବରୁ, ୟା ପୂର୍ବରୁ ଯୋଉ ଆଇଆଇସି ଥିଲେ ଅନୁଗୁଳ ଥାନାରେ, ୟା ପୂର୍ବ ଆଇଆଇସି, ଏବେ ତ ଯିଏ ଅଛନ୍ତି ସେ ଭଲ ସାର୍, କିନ୍ତୁ ୟା ପୂର୍ବରୁ ଯିଏ ଥିଲେ ସିଏ ଆମର ଗୋଟେ ସିପାହୀ 2023 ମସିହାର ପିଲା କନେଷ୍ଟବଳ ସୁକାନ୍ତ ବୋଲି ଗୋଟେ ପୁଅଟେ, ତାକୁ ଅନୁଗୁଳ ଟ୍ରାଫିକରେ ଡ୍ୟୁଟି ଥିଲା। ଡ୍ୟୁଟି ସରି ସାରିଲା ପରେ ବି ତାକୁ ଜୋର କରିକି ଅତ୍ୟାଚାର କରିଛନ୍ତି। ତାକୁ ଘୋଷାଡ଼ି ଆଣିକିରି ଠ ଠ କରିକିରି ଚାପୁଡ଼ା ମାରିଛନ୍ତି। ଅନୁଗୁଳ ଜେଲ ଥାନା ହାଜତରେ ବି ତାକୁ ବସେଇଛନ୍ତି। ତାକୁ ଡରେଇ ଧମକେଇଛନ୍ତି, ତାକୁ ଲଙ୍ଗଳା କରିକି ବସେଇବୁ କହିବେ। ସିପାହୀରେ କ'ଣ କିଛି ଇଜ୍ଜତ ନାହିଁ ଆଜ୍ଞା? ତା କେସ୍ ବି ବହୁତ ଏମାନେ ଇନକ୍ୱାରି ପର୍ଯ୍ୟନ୍ତ ଗଲା, ଆମର ମହାସଂଘ ପର୍ଯ୍ୟନ୍ତ କେସ୍ ଗଲା, ଆମ ଓଡ଼ିଶା ପୋଲିସ ମହାସଂଘ ପର୍ଯ୍ୟନ୍ତ। କିନ୍ତୁ ସେଇ ଇନକ୍ୱାରିରେ ହିଁ ଆଜ୍ଞା ରହିଗଲା। ସିପାହୀ କେବେ ନ୍ୟାୟ ମିଳିନି।
ପୋଲିସ ମହାସଂଘ ମଧ୍ୟ ଲିଖିତ ଭାବେ ଜଣେଇଲା, ସୁମିତ୍ରା ବିଶ୍ୱାଳ ନୁହନ୍ତି, ସୁମିତ୍ରା ବିଶ୍ୱାଳ ସହିତ ଅନ୍ୟ ହାବିଲଦାର ମଧ୍ୟ ନିର୍ଯାତନା ଶିକାର ହେଇଛନ୍ତି। ଏମିତି କିଛି ହାବିଲଦାର ଅଛନ୍ତି କି ଯେଉଁମାନେ?
ହଁ, ସମସ୍ତ ଏଇଭଳିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ଯୋଉଟା କି ଏମାନେ ଷଡ଼ଯନ୍ତ୍ର ଏବେ ରଚୁଛନ୍ତି। ସେଇ ଯୋଉମାନେ କମ୍ପ୍ଲେନ କରିଥିଲେ, ତାଙ୍କୁ ଆଣିକି ତାଙ୍କ ପାଖରେ ପୋଷ୍ଟିଂ କରେଇଦେଲେ, ତାଙ୍କୁ ଡରା ଧମକା କରୁଛନ୍ତି। ଆଉ ଯୋଉମାନେ ନ ମାନୁଛନ୍ତି, ତାଙ୍କୁ ଡରା ଧମକା କରୁଛନ୍ତି। ସଂଘକୁ ବି ଡରା ଧମକା କରୁଛନ୍ତି। ସେ ଆର୍ଆଇ ନିଜେ ତାଙ୍କୁ ସେଇ ଜାଗାରେ ପୋଷ୍ଟିଂ କଲେ ବୋଲି ତ ଏତେ ସାହସ ହେଲା ନା ପ୍ରମାଣ ନେବା ପାଇଁ ସେ।
ପ୍ରତି କଣ ନିର୍ଯାତନା ବିତିଥିଲା? କେମିତି ଥିଲା ଆପଣଙ୍କ ପ୍ରତି ନିର୍ଯାତନା? ଆପଣ ଯେବେଠାରୁ ଜଏନିଂ କଲେ, କେମିତି ମାନସିକ ଚାପରେ ରହୁଥିଲେ ଚାକିରି ଭିତରେ?
ଆଜ୍ଞା, ମୁଁ 18 ବର୍ଷ ଏଇ ଡିପାର୍ଟମେଣ୍ଟକୁ ଦେଇକି ମୁଁ ଭାବୁଛି ଆଜି ବେକାର କରିଦେଇଛି। ମୋ ଜୀବନର 18 ବର୍ଷ ବେକାର କରିଦେଲେ ଏଇ ବିଭାଗ ପାଇଁ। ଆଉ 18 ସେକେଣ୍ଡ ବି ମୁଁ ଦେବା ପାଇଁ ଚାହୁଁନି। କିନ୍ତୁ ଯାହା ଆପଣ ପଚାରୁଛନ୍ତି କି କ'ଣ ଘଟିଛି, ମୁଁ କହୁଛି। ଏ ଆର୍ଆଇ ଯେତେବେଳେ ପ୍ରଥମେ ଏଇ ଜିଲ୍ଲାକୁ ଆସିଥିଲେ, ମୁଁ ଅଫିସକୁ ଯାଇଥିଲି କିଛି ଅସୁବିଧା ଜଣାଇବା ପାଇଁ କି ଛୁଟି ପାଇଁ କି ଡ୍ୟୁଟି ପତ୍ର ହଉ, କୌଣସି କାରଣ ଯୋଗୁଁ ମୁଁ ଯାଏ ଯେତେବେଳେ, ସେ ବିନା କାରଣରେ ମୋତେ ବି ବେଳେବେଳେ ବି ଡାକନ୍ତି। ଏଇଭଳିଆ ବହୁତ ଥର ଏମିତି ଘଟଣା ଘଟିଛି। ଅଫିସକୁ ଯାଇଥିବି କୋଉ ଛୁଟି ପାଇଁ, ସେ କହିବେ କି ଖରାପ ନଜରରେ ଦେଖିବେ। ଯଦି ମୋର ସମ୍ବେଦନଶୀଳ ଜାଗାକୁ ଅନେଇକିରି ବାରମ୍ବାର ଖରାପ ଚାହାଣୀରେ ଅନେଇବ ଜଣେ ଲୋକ, ସେଟା ଆଜ୍ଞା କ'ଣ ଭଲ କଥା? ଖରାପ ନଜରରେ ଅନେଇବା ସହିତ ପଚାରିବ, ତୋ ସ୍ୱାମୀ ନାହିଁ ନା, ତୁ କେମିତି ରହୁଛୁ? ଆଉ ଆମର ସ୍ତ୍ରୀ ଥାଉ ତ ଆମେ ରହିପାରୁନୁ। କେତେ ନିନ୍ଦନୀୟ ଘଟଣା ଆଜ୍ଞା ଏଇଟା କହିଲେ। ତାଙ୍କୁ ଲାଜ ଲାଗିବା କଥା। ସିଏ ଆମର, ଆମେ ତାଙ୍କୁ ଆଜ୍ଞା ନା, ତାଙ୍କୁ ଅଧିକାର ଅଛି କି ଆମ ଏଇ କଥା ପଚାରିବା ପାଇଁ? ମୁଁ ଯଦି ବିରୋଧ କରିବି, ଆଜ୍ଞା ଆପଣ ଆମ ଇନଚାର୍ଜ, ଆପଣ ଆମକୁ ଏଇଭଳିଆ କଥା ପଚାରିବା ଠିକ କଥା ନୁହଁ, ବସିଯାଆନ୍ତୁ, ଠିକ କଥା ନୁହଁ, ଆଉ ଆପଣ ଏ କଥା ପଚାରିବା ଭଲ କଥା ନୁହଁ, ପ୍ଲିଜ୍ ସାର୍, ମୋତେ ଯୋଉଥିପାଇଁ ଆସିଛି, ଛୁଟି ହଉ କି ଡ୍ୟୁଟି ହଉ, ଯାହା ଜଣେଇଲେ ମୁଁ ବୋଧେ ଏଠୁ ଯାଇକି ଠିକ୍ସେ ଡ୍ୟୁଟି ତୁଲେଇ ପାରିବି କି ଛୁଟିରେ ଯିବି, ଏଇଭଳିଆ କହିଛି। କିନ୍ତୁ ଆର୍ଆଇ କହିବେ, ହଁ, ତୁ ବେଶୀ ସତୀ ଦେଖେଇ ହଉଛୁ, ସେଥିପାଇଁ ତୋ ଘଇତା ତୋ ସାଙ୍ଗରେ ରହୁନି, ତୁ ପାପି, ସେଇଥିପାଇଁ ଏକୁଟିଆ ରହୁଛୁ। ବିଭିନ୍ନ କଥା, ଏମିତି ବହୁତ କଥା ଅଛି ଯୋଉଟାକି ଆଜ୍ଞା ବୟାନ କରିବା ଟାଇମ୍ ଲାଗିବ ବହୁତ।
ଆଜି ଆମରଣ ଅନଶନରେ ରହିବେ ନା କ'ଣ ପୁଣି ଆଲୋଚନା ପର୍ଯ୍ୟାଲୋଚନା ପରେ ପୁଣି ଆନ୍ଦୋଳନରୁ ଓହରିଯିବେ?
ମୁଁ ଆନ୍ଦୋଳନରୁ ଆଜ୍ଞା, ଯଦି ମୋତେ ସନ୍ତୋଷଜନକ ପ୍ରତିଶ୍ରୁତି ମିଳିଲା କି କ'ଣ ଜିନିଷ ମୋ ଉପରେ ମୋତେ କାଗଜପତ୍ର ହିସାବରେ ଯଦି ଦେଖେଇବେ ଡକୁମେଣ୍ଟାଲି ଡିପାର୍ଟମେଣ୍ଟରେ କି ତମ ସହିତ ଏସବୁ ହେଇଛି, ମୁଁ ଦେଖିଲି, ମୁଁ ସନ୍ତୋଷଜନକ ଯଦି ମୋତେ ନ୍ୟାୟ ମିଳିଲା, ତାହେଲେ ହୁଏତ ମୁଁ ଆନ୍ଦୋଳନ ବନ୍ଦ କରିବି।
ମାସେ ବିତିଗଲା, ଏସପିଙ୍କର ତଦନ୍ତ ଦିଗରେ ଯୋଉ କରୁଥିଲେ, ତଦନ୍ତ ଯୋଉ ହଉଥିଲା, ଯୋଉ ଜଣେ ମହିଳା ଉପରିସ୍ଥ ଡିଏସପିଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ତଦନ୍ତରେ ଆପଣ ଖୁସି ନଥିଲେ?
ଆଜ୍ଞା, ବିଭାଗ ଉପରେ ଆଉ ଭରସା ନାହିଁ। ସେମାନେ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ତେ ମିଳିମିଶିକି, ଯେଉଁମାନେ ଇନକ୍ୱାରି କରୁଛନ୍ତି, ଯିଏ ତାଙ୍କୁ ଇନକ୍ୱାରି କରିବା ପାଇଁ ଅର୍ଡ଼ର ବି ଦେଇଛନ୍ତି, ବିଭାଗର ଆମର ଯିଏ ମୁଖିଆ, ସେ ବି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆଜ୍ଞା, ମୁଁ ହାରାସ ହେଇସାରିଛି। ବିଭାଗ ଆଉ ତାଙ୍କ ପାଖରେ ଆଉ ଭରସା ବି ନାହିଁ। ସେଇଥିପାଇଁ ତ ଆନ୍ଦୋଳନରେ ବସିଛି। ଆଉ ଆଗାମୀ ଭବିଷ୍ୟତରେ ମୁଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବି ସବୁ ପ୍ରମାଣପତ୍ର ସହିତ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ମଧ୍ୟ ଯେଉଁ ସିଧାସଳଖ ମଧ୍ୟ ବଖାଣୁଥିଲେ, ଯେଉଁଭଳି ଭାବେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଯେଉଁ ରିଜର୍ଭ ଆର୍ଆଇ ରହିଥିଲେ ଗୋବିନ୍ଦ ମାହାରୀ କଥା କୁହନ୍ତୁ କି ହାବିଲଦାର ରାଇଟର ଶୁଭକାନ୍ତ ସାହୁ, ତାଙ୍କ ପ୍ରତି ଯେଉଁଭଳି ଅକଥନୀୟ ଅତ୍ୟାଚାର କରିଥିଲେ। ଗତ 30 ମାର୍ଚ୍ଚରେ ସିଧାସଳଖ ଭାବେ ଏସ୍ପିଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଇସ୍ତଫା ପତ୍ର ଦେବାର ମାସେ ବିତିଗଲା। ଆଇସିସି କମିଟି ମଧ୍ୟ ବସିଥିଲା, ଉଚ୍ଚସ୍ତରୀୟ ଜଣେ ଡିଏସ୍ପି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାଙ୍କର ଯେଉଁ ତଦନ୍ତର ଦିଗ ବାଟବଣା କରାଯାଇଛି ଏବଂ ସଠିକ ଭାବେ ତାକୁ ତଦନ୍ତର କରାଯାଇ ନାହିଁ ଏବଂ ଯେଉଁଭଳି ଭାବେ ତାଙ୍କୁ ନ୍ୟାୟ ମିଳିବା କଥା, ସଠିକ ଭାବେ ନ୍ୟାୟ ପ୍ରଦାନ କରିବାରେ ବିଫଳ ହୋଇଛନ୍ତି ଏସ୍ପି, ଯାହାକୁ ନେଇ ଆଜି ଆମରଣ ଅନଶନକୁ ଓହ୍ଲାଇଛନ୍ତି ସୁମିତ୍ରା ବିଶ୍ୱାଳ। ଅନ୍ୟପଟେ ମଧ୍ୟ ଏହାକୁ ନେଇ ଦୁଇ ଦୁଇଟି ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ମଧ୍ୟ ହେଇଛି। ରାଜ୍ୟ କଂଗ୍ରେସ ମଧ୍ୟ ଆସି ଏସ୍ପିଙ୍କୁ ଭେଟିଥିଲେ, ବିଜୁ ଜନତା ଦଳ ମଧ୍ୟ ଏସ୍ପିଙ୍କୁ ଭେଟି ଏହାର ନ୍ୟାୟ ପ୍ରଦାନ ପାଇଁ ଦାବି ମଧ୍ୟ ଜଣାଇଥିଲେ। ତାପରେ ବି କାହିଁକି ନ୍ୟାୟ ମିଳିପାରୁନି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ? କେବେ ନ୍ୟାୟ ମିଳିବ ସୁମିତ୍ରା ବିଶ୍ୱାଳଙ୍କୁ ଆଉ ଆମରଣ ଅନଶନରୁ ଓହରିବେ ସୁମିତ୍ରା ବିଶ୍ୱାଳ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରେଶ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।